आज ही डाउनलोड करें और अपने पसंदीदा शोज का आनंद लें।
ହେଲେ ଭାଗ୍ୟ, ସେ ଝିଅ ତମକୁ ଖାଲି ହିରୋ ପାଇଁ ଅଫର ଦେଇଛନ୍ତି ନା, ଏଯାଏଁ ତ କିଛି ଫାଇନାଲ ହେଇନି।
ନାଇଁ ରେଖା, ସବୁ କିଛି ଫାଇନାଲ ହେଇସାରିଛି। ଇନଫ୍ୟାକ୍ଟ ଆଉ 2 ସପ୍ତାହ ଭିତରେ ସୁଟିଂ ବି ଆରମ୍ଭ ହେଇଯିବ। ଆଉ ସେ ଝିଅ, ସିଏ ହିଁ ହେଉଛନ୍ତି ସେ ଫିଲ୍ମର ହିରୋଇନ। ଆଉ ସେ ମୋତେ ଏକଥା ବି କହିଛନ୍ତି ଯେ ସେ ଫିଲ୍ମର ପ୍ରଡ୍ୟୁସର, ଡିରେକ୍ଟର ସେମାନେ କେମିତି ମୋତେ ହିରୋ ଭାବରେ ନେବେ, ଏ କଥା ପାଇଁ ସିଏ ହିଁ ସେମାନଙ୍କୁ ମନେଇ ନେବେ।
ଏଇଟା ତ ବହୁତ ଖୁସିର କଥା। ଆଉ ହଁ, ମୁଁ ତମକୁ ଆଜି ହିଁ କହିଥିଲି ନା କି ଆଜି ଯେମିତି ହେଲେ ବି ତମକୁ ତମ ମନପସନ୍ଦର ରୋଲ୍ ନିହାତି ମିଳିଯିବ। ଆଉ ଏବେ ଦେଖ, ମୋ କଥା ସତ ବି ହେଇଗଲା। ମାନେ ତମକୁ ଫିଲ୍ମରେ ଫାଇନାଲି ହିରୋ ହବାର ସୁଯୋଗ ମିଳିଗଲା।
Thank you Rekha.
ମା, ଆଜି ଏତେ ଦିନ ପରେ ଶୁଭ୍ରାଙ୍କୁ ଏମିତି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯା ହଉ, ଏତେ ଦିନ ପରେ ସେ ଆମମାନଙ୍କ ସାଙ୍ଗେ ଟିକେ କଥା ତ ହେଲେ।
ହଁ, ଆଗରୁ ମୁଁ ତାକୁ ଏମିତି କେବେ କାନ୍ଦିବାର ଦେଖୁନଥିଲି, ହେଲେ ଏବେ ସବୁବେଳେ ଗୋଟେ ଜାଗାରେ ମୁହଁ ଶୁଖେଇ ବସି ରହୁଥିଲା। ମତେ ବି ଏସବୁ ଦେଖି ବହୁତ ଖରାପ ଲାଗୁଥିଲା। ଅବଶ୍ୟ ତା ଜୀବନରେ ଯାହା ସବୁ ଘଟିଯାଇଛି ସେସବୁ ଭୁଲିବା ତା ପାଇଁ ଏତେ ସହଜ କଥା ନୁହେଁ।
ଯାହା ବି ଘଟିଛି ଖାଲି ମୋ ସହିତ ନୁହେଁ, ଆମ ସମସ୍ତଙ୍କ ସହିତ ଘଟିଛି। ମୁଁ ତ କହିବି ସବୁଠୁ ଅଧିକ କଷ୍ଟ ତମେମାନେ ସହିଛ। ତଥାପି ତମେ ସମସ୍ତେ ଏ ପରିସ୍ଥିତିକୁ ବହୁତ ସାହସର ସହିତ ସାମ୍ନା କରିଛ। ତାହେଲେ ମୁଁ ଏତେ ଦିନ ଧରିକି ମନ ଦୁଃଖ କରିକି କେମିତି ବସି ପାରିଥାନ୍ତି? ଏଇଟା କ'ଣ କେବେ ସମ୍ଭବ କି?
ଦେଖୁଛ ତ ଆମ ଚୁଟକି କେତେ ମ୍ୟାଚ୍ୟୁର ହେଇଗଲାଣି।
ହଁ, ମୁଁ ଏବେ ସେଇଟା ହିଁ ଲକ୍ଷ୍ୟ କରୁଥିଲି।
ଆଚ୍ଛା ହଉ ଶୁଣ, ସେପଟେ ବାପା ଆଉ ଜେଜେ କେତେବେଳୁ ଖାଇବା ପାଇଁ ଅପେକ୍ଷା କରି ବସିଛନ୍ତି। ଗୋଟେ କାମ କର, ମତେ ଥାଳି ଦେଇଦିଅ, ମୁଁ ନେଇଯିବି।
ହଉ ରହ ରହ, ତୁ ତରକାରୀ ପତ୍ର ନେଇଯା, ମୁଁ ପରଟା ନେଇକି ଯାଉଛି। ନେଇପାରିବୁ ତ?
ହଁ।
ଚାଲ।
ମା, ଆପଣ ସେତିକି ପରଟା ନେଇକି ଯାଆନ୍ତୁ, ମୁଁ ଆଉ ନେଇକି ଯାଉଛି।
ହଁ ଭାଗ୍ୟ, ତୁ ବି ଚାଲ, ସେମାନଙ୍କ ସାଙ୍ଗେ ବସି ଖାଇଦବୁ।
ନାଇଁ ମା, ମୁଁ ଏବେ ଖାଇବିନି, ମତେ ନା ଜମା ଭୋକ ନାହିଁ ଏବେ।
ତୁ ନିଜକୁ ଏତେ ଚାଲାକ ବୋଲି ଭାବନି, ଚାଲ ମୋ ସାଙ୍ଗରେ।